ଜୟ ଜଗନ୍ନାଥ। ଯୁବପିଢ଼ିମାନଙ୍କୁ ମୋ ଅନୁଭୂତିରୁ ପଦେ। ସମୟ ଗଡ଼ି ଚାଲେ, ସମୟର ସ୍ରୋତରେ ନିଜ ନିଜର କାର୍ଯ୍ୟ କରିଚାଲନ୍ତି। ମୋ ଅନୁଭୂତିରେ ମୁଁ ଏକଥା କହିବାକୁ ଚାହେଁ ଯେ ଥରେ ଏକ ଛାତ୍ର ମୋ ପାଖରେ ଆସି ପହଞ୍ଚିଲା। ଯେହେତୁ ମୁଁ ଜଣେ ଶିକ୍ଷକ, ତେଣୁ ଅନେକ ଛାତ୍ର ଆସନ୍ତି ଏବଂ ଯାଆନ୍ତି। ଜଣେ ଛାତ୍ର ଆସି ପହଞ୍ଚିଲା, ତା ନାଁଟା ମୁଁ ଗୋପନ ରଖିବାକୁ ଚାହୁଁଛି। ବର୍ତ୍ତମାନ ସେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର। ସେ ଆସିକି ପହଞ୍ଚିଲା, କହିଲା, ସାର୍, ଜୀବନଟା କାହିଁକି ବିତୃଷ୍ଣା ଲାଗୁଛି। ବର୍ଷେ 2 ବର୍ଷ ଭିତରେ ଯଦି ଜବ୍ଟା ନ ପାଇବି ସାର୍, ଘର ଦ୍ୱାର ଛାଡ଼ିକି ପଳେଇବି କିମ୍ବା ସୁଇସାଇଡ଼୍ କରିଦେବି। କହିଲା, ଆରେ ନା ନା ନା, ସେଇ ଭୁଲ କେବେ କରିବା ପାଇଁ ଚାହିଁବୁନି, କାରଣ ଜୀବନ ବଡ଼ ଅମୂଲ୍ୟ। ଥରେ ଏଇ ଜୀବନ ଚାଲିଗଲା ପରେ ଆଉ ମିଳେନି। ତେଣୁ ଏଇଭଳିଆ ଅମୂଲ୍ୟ ଜୀବନକୁ ତୁ ନଷ୍ଟ କାହିଁ କରିଦେଉଛୁ? ମୁଁ ତାଙ୍କୁ ଅବଦୁଲ କାଲାମଙ୍କ ସମ୍ପର୍କରେ ତାକୁ ଗୋଟେ ଷ୍ଟୋରିଟିଏ କହିଲି। କହିଲି, ଶୁଣ ବାପା, ଅବଦୁଲ କାଲାମ MIT pass କଲା ପରେ ସେ କ'ଣ କଲେ ନା ଏରୋନଟିକାଲ ଇଞ୍ଜିନିୟର ପାସ୍ କରିଗଲେ ଏବଂ ତାପରେ ସେ ପାଇଲଟିଂ ପାଇଁ ଆପ୍ଲାଏ କରି ଚାଲିଲେ। ଯେତେବେଳେ ପାଇଲଟିଂ ବି ଆପ୍ଲାଏ କଲେ, 7ଟି ପୋଷ୍ଟ ବାହାରିଥିଲା, 8 ଜଣ ପିଲା ଥିଲେ, କିନ୍ତୁ ଅବଦୁଲ କାଲାମଙ୍କ ନାଁଟି କଟିଗଲା। 7 ଜଣ ପିଲା ପାଇଲେ, ଇଏ ପାଇଲେନି। ପାରିବାରିକ ସ୍ଥିତି ମଧ୍ୟ ସେତେ ଭଲ ନଥିଲା, ଗରିବ ଘରର ପିଲାଟିଏ। ତେଣୁ ସେ ମନ ଦୁଃଖରେ ବହୁତ ଦିନ ରହିଲା ପରେ ଦିନେ କହିଲା, ଆଉ ଜୀବନ ରଖିକି ମୋର କିଛି ଲାଭ ନାହିଁ, ବରଂ ସୁଇସାଇଡ଼୍ କରିଦେବି। ଯାଇକି ପହଞ୍ଚିଲେ ଋଷିକେଶ। ଋଷିକେଶରେ ବାବା ଶିବାନନ୍ଦଙ୍କ ଆଶ୍ରମ ପଛପଟେ ଗଙ୍ଗା ନଦୀ ପ୍ରବାହିତ। ସେଇଠି ସେ ବୁଲୁଥାନ୍ତି, ମନ ଦୁଃଖରେ ବୁଲୁଥାନ୍ତି। ପାଖାପାଖି 4ଟା 5ଟା ସମୟ, ବାବା ଶିବାନନ୍ଦ ଆଶ୍ରମରେ ଥାଆନ୍ତି। ଝରକା ପଟେ ସେ ଦେଖିଲେ ଗୋଟେ ଯୁବକଟିଏ ଇତସ୍ତତ ହେଇ ଖାଲି ଗଙ୍ଗା ନଦୀ କୂଳରେ ବୁଲୁଛି। ଯେହେତୁ ସେ ଜଣେ ସାଧକ, ସେ ତାଙ୍କ ମନରେ କିଛି ପ୍ରଶ୍ନ ଉଠିଲା ଏବଂ 2 ଜଣ ଶିଷ୍ୟଙ୍କୁ ସେ ଡାକିଲେ। କହିଲେ, ତମେ ଯାଅ, ସେ ଯେଉଁ ଯୁବକଟି ବୁଲୁଛି ତାକୁ ଡାକିବ ଆସିବା ପାଇଁ। ଯଦି ସେ ମନା କରେ, କୌଣସି ପ୍ରକାର ତାକୁ ଚେଷ୍ଟା କରିବେ ଆଣିବା ପାଇଁ ନା, ଯଦି ସମ୍ପୂର୍ଣ୍ଣ ସେ ନ ଆସିବା ପାଇଁ ଇଚ୍ଛା କଲା, ତେବେ ତାକୁ ଜୋର ଜବରଦସ୍ତି ଧରିକି ଚାଲି ଆସିବ। 2 ଜଣ ଶିଷ୍ୟ ଗଲେ ଏବଂ ତାଙ୍କୁ କହିଲେ, ବାବା ଡାକୁଛନ୍ତି। ସେ ମଧ୍ୟ କିଛି ଚିନ୍ତା ନ କରି କାଲାମ ତାଙ୍କ ସହିତ ଚାଲି ଆସିଲେ। ପଚାରିଲେ ଶିବାନନ୍ଦ, ବାବା, ତୁ କିଛି ଖାଇଛୁ? ନା ନା। ନା, ଆଗ ଖା। ଖାଇସାରିଲା ପରେ ଶିବାନନ୍ଦ ତା ପାଖକୁ ଡାକିଲେ, ପଚାରିଲେ, କହିଲେ, ବାପା, ତୁ କାହିଁକି ବୁଲୁଥିଲୁ? କାଲାମ ମଧ୍ୟ କୌଣସି ଜିନିଷ ମନ ଭିତରେ ରଖିଲେନି, ସବୁ ସତ କଥା ଗୁଡ଼ା କହିଗଲେ। ପାରିବାରିକ ଅବସ୍ଥା, ପରିବାର ଏବଂ ନିଜେ ବଞ୍ଚିବାର ମାନ ଇତ୍ୟାଦି ଇତ୍ୟାଦି ସବୁକିଛି, ଯେ ମୋର ପାଇବାର ଥିଲା, କିନ୍ତୁ କ'ଣ ଅସୁବିଧା ହେଲା ମୁଁ ପାଇପାରିଲିନି। ବାବା କହିଲେ, ବାପା, ନିୟତିକୁ କେହି ଟାଳି ପାରିବେନି। ତେଣୁ ତୋର ସିନା ପାଇଲଟ ହେବାର ତୁ ପାଇଲୁନି ବା ଯୋଗ୍ୟତା ନଥିଲା ବୋଲି ତୁ ଭାବୁଛୁ, କିନ୍ତୁ ଭବିଷ୍ୟତରେ ତୁ କିଛି ନୂଆ ଜିନିଷ କରିବା ପାଇଁ ଯାଉଛୁ, ଏଇଟିକି ତାକୁ ମନ ଭିତରେ ରଖିଥା। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କିଛି ବୁଝେଇଲେ, କିଛି ଆଶୀର୍ବାଦ ଦେଲେ, କହିଲେ, ଯା, ଭବିଷ୍ୟତରେ ଯାହା ଘଟିବାକୁ ଯାଉଛି ତାକୁ ସାମ୍ନା କର। ଜୀବନ ବଡ଼ ମୂଲ୍ୟବାନ, ମୂଲ୍ୟବାନ ଜୀବନକୁ କେବେ ନଷ୍ଟ କରେ ନାହିଁ। ତେଣୁ କାଲାମ ଚାଲିଗଲେ ଏବଂ କିଛି ଦିନ ପରେ ସେ ଏକ ଜବ୍ କରିବା ପାଇଁ ଗୋଟେ ସାଇଣ୍ଟିଫିକ୍ ଇନଷ୍ଟିଟ୍ୟୁସନ୍ ଯାଇ ପହଞ୍ଚିଲେ ଏବଂ ସେଠି ତାଙ୍କୁ ମିଳିଗଲା ଚାକିରିଟିଏ, ଗୋଟେ ଇଞ୍ଜିନିୟର ଚାକିରି ମିଳିଗଲା। ସେଠି ସେ ରହିଲେ ଏବଂ ସେଇଟା ଥିଲା ମିସାଇଲ୍ ମ୍ୟାନ୍ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ମିସାଇଲ୍ ମ୍ୟାନ୍ରୁ ଭାରତର ରାଷ୍ଟ୍ରପତି ମଧ୍ୟ ହୋଇପାରିଥିଲେ। ତେଣୁ ଯଦି ସେ ଜଣେ ପାଇଲଟ୍ ହେଇଥାନ୍ତେ, ତାହେଲେ ଜୀବନରେ ସାରା ଜୀବନ ଗୋଟେ ପାଇଲଟ୍ ହେଇକି ରହିଯାଇଥାନ୍ତେ, ଜୀବନରେ ଆଉ କିଛି କରିପାରିନଥାନ୍ତେ ବା ଅବଦୁଲ କାଲାମକୁ କେହି ଜାଣିପାରିନଥାନ୍ତେ ଯେ ଅବଦୁଲ କାଲାମ ଭାରତର ରାଷ୍ଟ୍ରପତି ବୋଲି। ତେଣୁ ଏଇ ଜିନିଷ କହିଲା ପରେ ପିଲାଟି କିଛି ଶୁଣିଲା ଏବଂ ତା ମନ ଆନନ୍ଦିତ ହେଲା ଏବଂ ସେ ଗଲା। 2 ବର୍ଷ ପରେ ଆସି ପହଞ୍ଚିଲା, ସାର୍, ପୋଲିସ ଇଣ୍ଟରଭ୍ୟୁ ଦେଇଥିଲି, ସବ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁ ଦେଇଥିଲି ସାର୍, ମୁଁ ସିଲେକ୍ଟେଡ଼ ହେଇଛି। ତେଣୁ ମୁଁ କହିଲି, ଇଏ ହିଁ ଜୀବନ।
ଜୀବନ ହିଁ ସତ୍ୟ।